ନମସ୍କାର, ମୁଁ ହେଉଛି ତାପସ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ଷ୍ଟଡି ୱିଥ୍ ତାପସରେ ସ୍ୱାଗତ ଅଛି। ଆଜିର ଏଇ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟର କମ୍ପଲସରି ଓଡ଼ିଆ, HC Odia ଯେଉଁ ରହୁଛି ନି, ଯାହାକି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଛୁଆଙ୍କ ପାଇଁ, ତାହାର ଆଜି ଆମେ ଇମ୍ପୋର୍ଟାଣ୍ଟ 2 ମାର୍କସ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟି ବହୁତ ସୁନ୍ଦର ହେବାକୁ ଯାଉଛି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ଆପଣମାନେ ଚେଷ୍ଟା କରିବେ, 2 ମାର୍କିଆ କ୍ୱେଶ୍ଚନ୍ଟି ମୋଟରେ କୁହାଯାଇଥାଏ 50ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ। ତେଣୁ ଆପଣମାନେ ଚେଷ୍ଟା କରିବେ 2 ମାର୍କିଆ କ୍ୱେଶ୍ଚନ୍କୁ ମୋଟରେ 3ଟି ପଏଣ୍ଟ ଦେଇକି ଲେଖିବାକୁ ଚେଷ୍ଟା କରିବେ। 5 ମାର୍କିଆକୁ ସେଇଭଳି ଡେସ୍କ୍ରାଇବ୍ କରିବେ। ଯଦି ପଏଣ୍ଟ ଦେଇକି ଯଦି ଆପଣମାନେ ଲେଖିବେ, ତେବେ ଏକ୍ଜାମିନରକୁ ବହୁତ ଇଜି ହୁଏ ଖାତା ଦେଖିବା ପାଇଁ ଏବଂ ସେ ବହୁତ ସୁନ୍ଦର ମାର୍କ ମଧ୍ୟ ଦେଇଥାନ୍ତି। ତେଣୁ ଚେଷ୍ଟା କରିବେ ପଏଣ୍ଟ ଦେଇକି ଲେଖିବାକୁ। 2 ମାର୍କିଆରେ ଆପଣଙ୍କୁ ମୋଟରେ 3ଟି ପଏଣ୍ଟ ଦେଇଦେଲେ ସଫିସିଏଣ୍ଟ ହେବ, 3ଟି ବା 4ଟି ପଏଣ୍ଟ। ତ ଦେଖିବା ବାକ୍ୟ କାହାକୁ କୁହାଯାଏ। ପଏଣ୍ଟ ନମ୍ବର 1ରେ ରହୁଛି, କେତେକ ପଦ ଯଦି ମିଳିତ ହୋଇ ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଯଦି ପ୍ରକାଶ କରିବେ, ତାହାକୁ ବାକ୍ୟ କହିବା। କେତେ ଗୁଡ଼ାକ ପଦ ଯଦି ଏକ୍ଜାମ୍ପଲ୍ ନେବା, ଯଦି ତାହା ମିଳିତ ହୋଇଯିବେ ଏବଂ ଯାହା ମନରେ କହିବାକୁ ଚାହୁଁଥାଏ, ଯାହା ମନକୁ ଆସେ, ଯଦି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଯଦି ପଦ ଗୁଡ଼ିକ ମିଳିତ ହୋଇ ଯଦି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଯଦି ତାହା ପ୍ରକାଶ କରୁଛି, ତାହାକୁ ବାକ୍ୟ କହିବା। ଉଦାହରଣ ଯେମିତି ନେବା, କେତୋଟି ପଦକୁ ପିଲାଟି ଗୋଟିଏ ପଦ ହେଇଯିବ, ପଡ଼ିଆରେ ଗୋଟିଏ ପଦ ହେଇଯିବ ଏବଂ ଖେଳୁଛି ଗୋଟିଏ ପଦ ହେଇଯିବ। ତ ତାକୁ ଆମେ ଏକ କରିବା, ପିଲାଟି ପଡ଼ିଆରେ ଖେଳୁଛି, ତାହା ଏକ ସମ୍ପୂର୍ଣ୍ଣ ବାକ୍ୟ ହେଇଗଲା ଏବଂ ଯାହା ମନର ଭାବ ଥିଲା ତାହାକୁ ମଧ୍ୟ ପ୍ରକାଶ କରିଦେଲା। ତ ବିଟ୍ 3ରେ ଦେଖିବା, ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ। ଏଥିରେ ଯେକୌଣସି ଶବ୍ଦକୁ ଯଦି ଆମେ କାଟିଦେବା, ତେବେ ତାହା ବିଶୁଦ୍ଧ ବା ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ ନାହିଁ। ଠିକ୍ କଥା। ଯଦି ଆମେ କହିବା ପିଲାଟି ପଡ଼ିଆରେ ଖେଳୁଛି, ଯଦି ମୁଁ ଖେଳୁଛୁକି ଯଦି କାଟିଦେବି, ତେବେ ରହିବ କ'ଣ? ପିଲାଟି ପଡ଼ିଆରେ। ପିଲାଟି ପଡ଼ିଆରେ କ'ଣ କରୁଛି କିଛି ଜଣାଯାଉନି, ବୁଝିପାରିଲେ ନା? ତେଣୁ ଯେତେବେଳେ ଆପଣମାନେ ଧ୍ୟାନ ଦେବେ ବାକ୍ୟ କାହାକୁ କୁହାଯାଏ, ତ ବାକ୍ୟ ପାଇଁ ପ୍ରଥମତଃ କେତେ ଗୁଡ଼ିକ ପଦ ଦରକାର ଏବଂ ପଦ ଗୁଡ଼ିକ ମିଳିତ ହୋଇ ମନର ଭାବକୁ ପ୍ରକାଶ କରୁଥିବା ଆବଶ୍ୟକ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ରହୁଛି। କାହାକୁ କାହାକୁ ନେଇ ବାକ୍ୟ ଗଠିତ ହୋଇଥାଏ? ଏହା ବହୁତ ଇମ୍ପୋର୍ଟାଣ୍ଟ। ତ ବାକ୍ୟ ସାଧାରଣତଃ କର୍ତ୍ତା, କର୍ମ ଓ କ୍ରିୟାକୁ ନେଇ ଗଠିତ ହୋଇଥାଏ। ଉଦାହରଣ ଦେଖିପାରୁଥିବେ ଆପଣମାନେ, ବର୍ଷା ଆସିଲେ ଚାଷ କାମ ହେବ। ଠିକ୍ ଅଛି। ତ ବର୍ଷା ଆସିଲେ ଏଠାରେ ହେବ କର୍ତ୍ତା ଏବଂ ଚାଷ କାମ ହେବ ଏଠାରେ କାମ, ଯେଉଁ କାମଟି କରାଯାଉଛି ବା କର୍ମ, ଏବଂ ହୁଏ ହେଉଛି କ୍ରିୟା, କାର୍ଯ୍ୟଟି ସମ୍ପାଦନ କରାଗଲା। ତ ଏଇ ବାକ୍ୟରେ ବର୍ଷା ଆସିଲେ ହେଉଛି କର୍ତ୍ତା, ଚାଷ କାର୍ଯ୍ୟ ହେଉଛି କର୍ମ ବା କାମ ଏବଂ ହୁଏ ହେଉଛି ଏଠାରେ କ୍ରିୟା, କାର୍ଯ୍ୟଟି ସମାପ୍ତ ହୋଇଯାଇଛି। ଠିକ୍ ଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ ରହିଛି। ଗଠନମୂଳକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ? ଠିକ୍ ଅଛି। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏହା ହୁଏତ 2 ମାର୍କ ବି ଏକ୍ଜାମ୍ରେ ଆସିପାରେ ଏବଂ 5 ମାର୍କିଆ ବି ଆସିପାରେ। ତ ମୁଁ ଆପଣଙ୍କ ପାଇଁ ଉଭୟ 2 ମାର୍କିଆ ଏବଂ 5 ମାର୍କିଆ ଭଳିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେଇଛି। ଦେଖିବା କ'ଣ ରହୁଛି। ତ ଗଠନମୂଳକ ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାର। ତ ଯଦି ଆପଣ ପାରିବେ ଏଠାରେ ବାକ୍ୟର, ଯଦି ଏହା 5 ମାର୍କିଆ ଯଦି କ୍ୱେଶ୍ଚନ୍ ହେଇଥାନ୍ତା, ତେବେ ଆପଣ ଚାହିଁଥାନ୍ତେ ବାକ୍ୟ କାହାକୁ କୁହାଯାଏ ତାହା ବି ଡେଫିନେସନ୍ ଦେଇଦେଇତେ, ଉଦାହରଣ ଦେଇତେ, ତାପରେ ଆଲୋଚନା କରିଦେ ବାକ୍ୟ କେତେ ପ୍ରକାର। ଠିକ୍ ଅଛି। ଯେହେତୁ 2 ମାର୍କିଆ ଅଟେ, ତେଣୁ ଟିକେ ସର୍ଟରେ ଆଲୋଚନା କରିବା। ତ ଗଠନମୂଳକ ଦୃଷ୍ଟିରୁ ବାକ୍ୟ ହେଉଛି ମୋଟରେ 4 ପ୍ରକାର। ଠିକ୍ ଅଛି। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ତ ଦେଖିବା ସରଳ ବାକ୍ୟ କାହାକୁ କୁହାଯାଏ। ତ ସରଳ ବାକ୍ୟ କୁହାଯାଏ ଗୋଟିଏ ମାତ୍ର ଯଦି ସମାପିକା କ୍ରିୟା ଥିବ, ତେବେ ତାକୁ ଆମେ ସରଳ ବାକ୍ୟ କହିପାରିବା। ଉଦାହରଣ ରହୁଛି ଯେମିତି ରାମକୁ ତାଙ୍କ ଘର ଲୋକ ବହୁତ ଭଲ ପାଆନ୍ତି। ତ ଏଠାରେ ଭଲ ପାଆନ୍ତି ହେଉଛି ସମାପିକା କ୍ରିୟା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯୌଗିକ ବାକ୍ୟ କାହାକୁ କୁହାଯାଏ। ଏହା ବି ଗୋଟେ ଗୋଟେ 2 ମାର୍କିଆ ହୋଇଥାନ୍ତା, ତ ମୁଁ ଏକାଠି ଲେଖିଦେଲି। ଯୌଗିକ ବାକ୍ୟ କହିବା ପରସ୍ପର ନିର୍ଭରଶୀଳ ଦୁଇ ବା ତାଠାରୁ ଅଧିକ ଯଦି ସରଳ ବାକ୍ୟର ସମାହାର ଯୋଗେ ଯେଉଁ ବାକ୍ୟଟି ଗଠିତ ହୋଇଥାଏ, ତାହାକୁ ଆମେ ଯୌଗିକ ବାକ୍ୟ କହିବା। ସରଳ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ମାତ୍ର ଯୌଗିକ ବାକ୍ୟରେ ସମାପିକା କ୍ରିୟା ଗୋଟିଏରୁ ଅଧିକ ହୋଇପାରେ ଏବଂ ଯେଉଁ ବାକ୍ୟଟି ରହୁଛି ତାହା ପରସ୍ପର ନିର୍ଭରଶୀଳ ହେବା ଆବଶ୍ୟକ। ଠିକ୍ ଅଛି। ଉଦାହରଣ ଦେଖିଲେ ବୁଝିପାରୁଥିବେ। ମନୋଜ ଶ୍ରେଣୀରେ ବସିଲା।
ଠିକ୍ ଅଛି, ମାତ୍ର ପଢ଼ି ପାରିଲା ନାହିଁ। ଏଠି ଦେଖିପାରୁଥିବେ ଦୁଇଟି ବାକ୍ୟ ରହୁଛି ଏବଂ ଦୁଇଟି ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟଟି ଗଠିତ ହୋଇଛି। ଠିକ୍ ଅଛି, ନେକ୍ସଟ ଦେଖିବା ଜଟିଳ ବାକ୍ୟ କାହାକୁ କୁହାଯାଏ। ଜଟିଳ ବାକ୍ୟ କୁହାଯାଏ ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ଯଦି ସମାହାରରେ ଯେଉଁ ବାକ୍ୟଟି ଗଠିତ ହୋଇଥାଏ, ତାହାକୁ ଆମେ ଜଟିଳ ବାକ୍ୟ କହିବା। ଉଦାହରଣ ଦେଖିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ଯଦୁ ନଥିଲା। ଦେଖିପାରୁଥିବେ ଏଠାରେ ସାପେକ୍ଷ ଖଣ୍ଡ ବାକ୍ୟ କେତେ ଗୁଡ଼ିକ ରହିଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ମିଶ୍ର ବାକ୍ୟ କାହାକୁ କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟକୁ ଆମେ କହିପାରିବା ଯଦି ବାକ୍ୟଟି ରହିଛି ତାହା ଯଦି ମିଶିକି ରହୁଛି ବା କୌଣସି ବି ବାକ୍ୟରେ ଯଦି ତାହା ଏକ ହେଇକି ରହୁଛି, ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିପାରିବା। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ରହୁଛି, ରୂଢ଼ି କେତେ ପ୍ରକାରର ଓ କ'ଣ କ'ଣ। ଠିକ୍ ଅଛି, ଏହା ବି ହୁଏତ ଆପଣଙ୍କର 5 ମାର୍କିଆ ଏକ୍ଜାମ୍ରେ ଆସିଯାଇପାରେ। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ 5 ମାର୍କିଆର ମଧ୍ୟ ସିଲେକ୍ସନ୍ କିଛି କ୍ୱେଶ୍ଚନ୍ ନେଇକି ଆସିବି। ତ ଦେଖିବା ରୂଢ଼ି କାହାକୁ କୁହାଯାଏ। କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଯଦି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି କହିବା। ଆଉ ଥରେ ବୁଝିବା, ଯଦି ଗୋଟେ ଶବ୍ଦ ଅଛି ତାହା ଯଦି ନିଜସ୍ୱ ଅର୍ଥ ଛାଡ଼ି ଦେଉଛି ଏବଂ ଅନ୍ୟର ସହାୟତାରେ ଯଦି ଏକ ଯଦି ଅର୍ଥ ପ୍ରକାଶ କରୁଛି, ତାହାକୁ ଆମେ ରୂଢ଼ି କହିବା। ଉଦାହରଣ ଦେଖିପାରୁଥିବେ, ପସନ୍ଦ କଲେ, ଏହା ଏକ ଶବ୍ଦ ହୋଇପାରିବ। ତ ପସନ୍ଦ କଲେକୁ ସେ ଆପଣେଇବନି, ପସନ୍ଦ କଲେକୁ ଆମେ ଅନ୍ୟ ଏକ ଅର୍ଥରେ ଲେଖିବା, ମନକୁ ପାଇଲା। ଏହା ଏକ ରୂଢ଼ି। ପସନ୍ଦ କଲେକୁ କୁହାଯାଏ ମନକୁ ପାଇଲା। ବାହାଘର ହେଲା, ହାତଗଣ୍ଠି ଫିଟିଲା ବା ହାତଗଣ୍ଠି ପଡ଼ିଲା। ଖୁବ୍ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା। ଠିକ୍ ଅଛି, ତ ରୂଢ଼ିକୁ ସାଧାରଣତଃ ତିନି ପ୍ରକାର, ରୂଢ଼ି ସାଧାରଣତଃ ତିନି ପ୍ରକାର ଅଟେ। କ'ଣ କ'ଣ ନା ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଉଛି କ୍ରିୟାହୀନ ରୂଢ଼ି ଏବଂ ଅନ୍ୟଟି ହେଉଛି ତଳେ ରହିଥିବା ଅନ୍ୟଟି କ'ଣ ରହୁଛି, ଅନ୍ୟଟି ରହୁଛି ତୁଳନାତ୍ମକ ରୂଢ଼ି। ଠିକ୍ ଅଛି, ତ ଆଲୋଚନା କରିବା ପ୍ରଥମେ କାହାକୁ ନା କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ। କ୍ରିୟାଯୁକ୍ତ ରୂଢ଼ି କୁହାଯିବ ଯଦି କୌଣସି ବାକ୍ୟାଂଶ ବା ପଦ ସଂଗତିରେ କ୍ରିୟାପଦ ଯଦି ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଯଦି ଗୋଟେ ନୂଆ ଲାକ୍ଷଣିକ ଯଦି ଅର୍ଥ ପ୍ରକାଶ କରୁଥିବ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଉଦାହରଣ ଦେଖିବା ନା ଆଖିରେ ପଡ଼ିବା ନା ନଜରରେ ପଡ଼ିବା। ଏବଂ ଯେତେବେଳେ ବି ଆପଣମାନେ ରୂଢ଼ିର ଉଦାହରଣ ଦେଉଛନ୍ତି, କ୍ରିୟାଯୁକ୍ତ ରୂଢ଼ି ହେଉ ବା କ୍ରିୟାହୀନ ହେଉ ବା ତୁଳନାତ୍ମକ ରୂଢ଼ି ହେଉ, ଆପଣମାନେ ଚେଷ୍ଟା କରିବେ ବାକ୍ୟଟି ପୁରା ଲେଖିବା ପାଇଁ। ଯେପରି ଏଠାରେ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ ଆଖିରେ ପଡ଼ିବା ରହିଲା, ତାପରେ ବ୍ରେକେଟରେ ତା'ର ଉତ୍ତରଟି ରୂଢ଼ିର ଅର୍ଥ ହେଉଛି ନଜରରେ ପଡ଼ିବା। ଠିକ୍ ଅଛି, ତ ବାକ୍ୟଟି ଲେଖାଯାଇଛି ନା କ'ଣ, ପାଚେରୀ ଡେଇଁ ଯାଉ ଯାଉ ଚୋରଟି ଲୋକଙ୍କ ଆଖିରେ ପଡ଼ିଗଲା। ଠିକ୍ ଅଛି, ଏଭଳି ବାକ୍ୟରେ ଲେଖିବେ ଯାହାଦ୍ୱାରା ଏକ୍ଜାମକୁ ଇଜି ହୁଏ ମାର୍କ ଦେବା ପାଇଁ। ତ ଖାଇବା ପତ୍ରରେ ଧୂଳି ଦେବା, ତାର ଅର୍ଥ ହେଉଛି ଜୀବିକାରେ ବାଧା ଦେବା। କାହା ଖାଇବା ପତ୍ରରେ ଯଦି ଧୂଳି ଦେବା ତାହା ନିଶ୍ଚୟ ଅନୁଚିତ ଅଟେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ। ଯେଉଁ ବାକ୍ୟାଂଶ ବା ପଦ ସଂଗତିରେ କ୍ରିୟାପଦର ବ୍ୟବହାର ଘଟିନଥାଏ ଏବଂ ଏହା ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଏହା ସମ୍ପୂର୍ଣ୍ଣ ଅଲଗା ଅଟେ। ଦେଖିପାରୁଥିବେ ଉଦାହରଣ ଆପଣମାନେ ନା ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଆଜିର ଗଣତନ୍ତ୍ର ଶାସନରେ ରାଜଜୁଆଡ଼ ଅମଳର ଅନ୍ଧ ବୁଝାମଣା ଆଉ ନାହିଁ। ଅରଣ୍ୟ ରୋଦନ ଆଉ ଗୋଟେ ଉଦାହରଣ ଦେଇପାରୁଛି, ଯାହାକୁ ବୃଥା ପ୍ରାର୍ଥନା କୁହାଯାଏ। ସାରଙ୍କ ଅଧିକ ନମ୍ବର ଲାଗି ଅନୁରୋଧ କରିବା କେବଳ ଅରଣ୍ୟ ରୋଦନ ସହ ସମାନ। ଯେତିକି ଆପଣମାନେ ଏକ୍ଜାମରେ ଲେଖିଥିବେ ସେତିକି ହିଁ ତ ମାର୍କ ମିଳିବ ନା। ତ ତୁଳନାତ୍ମକ ରୂଢ଼ି ବର୍ତ୍ତମାନ ଦେଖିବା। ଯେଉଁ ଖଣ୍ଡବାକ୍ୟ ବା ପଦ ସଂଗତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବ, ତା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇ ଏକ ବିଶେଷ ଅର୍ଥ ପ୍ରକାଶିତ ହୁଏ, ତାହାକୁ ଆମେ ତୁଳନାତ୍ମକ ବା ଉପମାବାଚକ ରୂଢ଼ି କୁହାଯାଏ। ଏହା 1 ମାର୍କିଆ ମଧ୍ୟ ଆସିଥିଲା ଏକ୍ଜାମରେ ନା ତୁଳନାତ୍ମକ ରୂଢ଼ିକୁ ଡେସ୍ ରୂଢ଼ି ମଧ୍ୟ କୁହାଯାଏ। ତ ଏହା ଉପମାବାଚକ ରୂଢ଼ି ହେବ। ତ ତୁଳନାତ୍ମକ ରୂଢ଼ିରେ କ'ଣ କହିଲା ନା ଯେଉଁ ଖଣ୍ଡ ବାକ୍ୟଟି ବା ପଦ ସଂଗତି ଉପମେୟ ଉପମାନ ସହିତ ତୁଳନା କରାଯିବ, ତା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ସେଠାରେ ପ୍ରୟୋଗ ଦେଖିବାକୁ ମିଳିଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଉପମାବାଚକ ଶବ୍ଦ ଯେପରି ଆମେ କହିବା ଯଥା, ପରି, ଯେହ୍ନେ, ଯେସନେ। ଠିକ୍ ଅଛି, ଉଦାହରଣ ଦେଖିପାରୁଥିବେ ଛୁଞ୍ଚି ପରି ମୁହଁ କରିବା।
ରାଗରେ ମୁହଁ ଶୁଖାଇ ବସିବା। ନା ସୁଲୋଚନାର କ'ଣ ହୋଇଛି କେଜାଣି, ସକାଳୁ ସକାଳୁ ସେ ଛୁଞ୍ଚି ପରି ମୁହଁ କରି ବସିଛି। ନେକ୍ସଟ ଦେଖିବା ଜୋକ ପରି ଲାଗିବା। ଏଠାରେ ପରି ହେଉଛି ଏକ ଉପମାଚକ ଶବ୍ଦ। ନଛୋଡ଼ା ବନ୍ଧ। ଇନ୍ଦ୍ରଜିତ ତା ନିଜ କାମରେ ସର୍ବଦା ଜୋକ ପରି ଲାଗି ରହିଥାଏ ଏବଂ ସମସ୍ତଙ୍କୁ ନିଜ କାମରେ ଜୋକ ପରି ଲାଗି ରହିବା ଆବଶ୍ୟକ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଶବ୍ଦ କାହାକୁ କୁହାଯାଏ ଏବଂ ଏହା କେତେ ପ୍ରକାରର, ଦୁଇଟି ଉଦାହରଣ ସହ ଆଲୋଚନା କର। ତ ଶବ୍ଦ କାହାକୁ କୁହାଯିବ ନା ଏକ ବା ଏକାଧିକ ଯଦି ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରିବେ, ତାହାକୁ ଆମେ ଶବ୍ଦ କହିପାରିବା। ଠିକ୍ ଅଛି। ଏବଂ ଶବ୍ଦ ସାଧାରଣତଃ ଚାରି ପ୍ରକାର। ଶବ୍ଦର ଉଦାହରଣ ଦେଖିଦେବା। ଶବ୍ଦ ରହିଛି ଆପଣଙ୍କର ତତ୍ସମ ଶବ୍ଦ, ତଦ୍ଭବ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ତ ବର୍ତ୍ତମାନ ଦେଖିବା ତତ୍ସମ ଶବ୍ଦ କାହାକୁ କୁହାଯାଏ। ଏହା ମଧ୍ୟ 2 ମାର୍କିଆ ହେଇପାରେ। ତତ୍ସମ ଏହା ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ। ଗୋଟେ ହେଉଛି ତତ୍ ଏବଂ ଅନ୍ୟଟା ହେଉଛି ସମ, ମାନେ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ଆମର ଓଡ଼ିଆରେ କିଛି ଶବ୍ଦ ରହିଛି ଯାହାକି ସଂସ୍କୃତ ଭାଷା ଭଳି ପୁରାପୁରି ସମାନ ଅଟେ। ତ ଉଦାହରଣ ଆପଣମାନେ ଦେଖିପାରୁଥିବେ ତଳେ ନା ନଦୀ, ସଂସ୍କୃତରେ ଆକ୍ଚୁଆଲି କୁହାଯାଏ ସଂସ୍କୃତରେ ନଦୀ, ମାତ୍ର ଓଡ଼ିଆରେ ତାହାକୁ କୁହାଯିବା କଥା ନଈ, ମାତ୍ର ଆମେ ଓଡ଼ିଆରେ ବି ନଦୀ କହିଥାଉ। ଆକାଶ, ଅଙ୍କ ଇତ୍ୟାଦି ତତ୍ସମ ଶବ୍ଦର ଉଦାହରଣ ଅଟେ। ଠିକ୍ ଅଛି। ବର୍ତ୍ତମାନ ତଦ୍ଭବ କହିବା। ତତ୍ସମ ହେଉଛି ତତ୍ ସହିତ ସମାନ, ମାନେ ସଂସ୍କୃତ ଶବ୍ଦ ସହିତ ସମାନ। ତଦ୍ଭବଟା ହେଉଛି ତାହାରୁ ଜନ୍ମ ବା ଉଦ୍ଭବ, ଅର୍ଥାତ୍ ସଂସ୍କୃତ ଭାଷାରୁ ଜନ୍ମ ବା ଭବ। ଏହାର ଅର୍ଥ ହେଲା ତହିଁରୁ ଭବ ବା ଜନ୍ମ, ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଭାଷାରୁ ଜନ୍ମ ହୋଇଅଛି। ଉଦାହରଣ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, ସଂସ୍କୃତରେ ରହିଛି ନଦୀ ଏବଂ ଏହାର ତଦ୍ଭବ ଶବ୍ଦ ବା ତଦ୍ଭବ ଓଡ଼ିଆ ରୂପଟି ହେଉଛି ନଈ। ସଂସ୍କୃତରେ ନଦୀ କୁହାଯାଏ, ଓଡ଼ିଆରେ ତାକୁ ନଈ କୁହାଯାଏ। ସଂସ୍କୃତରେ କୂପ କୁହାଯାଏ, ଓଡ଼ିଆରେ ତାକୁ କୂଅ କୁହାଯାଏ। ଏହା ସଂସ୍କୃତରୁ ହିଁ ଜନ୍ମ ହୋଇଛି। ଠିକ୍ ଅଛି। ହସ୍ତି ସେଭଳି ଓଡ଼ିଆରେ ତାକୁ ହାତୀ, ଘୃତ ସେଭଳି ଓଡ଼ିଆରେ ଘିଅ। ତ ତତ୍ସମ ଏବଂ ତଦ୍ଭବ ଜାଣିପାରିଲେ। ବର୍ତ୍ତମାନ ଦେଖିବା ଦେଶଜ ଶବ୍ଦ କାହାକୁ କୁହାଯାଏ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ମୋଟରେ ତିନୋଟି ସ୍ତର ରହିଛି। ଠିକ୍ ଅଛି। ପ୍ରଥମ ହେଲା ଆଦିବାସୀ ଶବ୍ଦ, ଦ୍ୱିତୀୟ ହେଲା ଦ୍ରାବିଡ଼ ଶବ୍ଦ ଏବଂ ଥାର୍ଡ଼ ହେଲା ଓଡ଼ିଶାର ଲୋକଙ୍କ ଠାରୁ ଯେଉଁ ଜନ୍ମ ଶବ୍ଦଟି। ଦେଖିବା ଆଦିବାସୀ ଶବ୍ଦର କିଛି ଉଦାହରଣ। ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ଇତ୍ୟାଦି ହେଉଛି ଆଦିବାସୀ ଶବ୍ଦର ଉଦାହରଣ। ଦ୍ରାବିଡ଼ ଶବ୍ଦ ଦେଖିବା, ଅଟେଇ, ଅରମା, ଆଣ୍ଠୁ ଇତ୍ୟାଦି ହେଉଛି ଦ୍ରାବିଡ଼ ଶବ୍ଦର ଉଦାହରଣ। ବର୍ତ୍ତମାନ ଦେଖିବା ଓଡ଼ିଶାର ଲୋକଙ୍କ ମୁହଁରୁ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଛି, ଯାହା ଯେଭଳି ରହୁଛି ଢିଙ୍କି, ଛାଞ୍ଚୁଣି, ଆଡ଼ୁଆ, ସରି ଆଡ଼ୁଆ ନୁହେଁ, ଅଖାଡ଼ୁଆ, ଝୁମୁକା, ହାକୁଟି, ଏହା ସବୁ ଓଡ଼ିଆଙ୍କ ଲୋକମୁଖରୁ ସୃଷ୍ଟି ଶବ୍ଦ। ଠିକ୍ ଅଛି। ଏବଂ ବର୍ତ୍ତମାନ ଦେଖିବା ବୈଦେଶିକ ଶବ୍ଦ କାହାକୁ କୁହାଯାଏ। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେଇ ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ସେଇଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ଆଗ କାଳରେ କ'ଣ ହେଉଥିଲା, ଅନ୍ୟ ଦେଶର ଲୋକ ଗୋଟିଏ ଅନ୍ୟ ଦେଶକୁ ଯାଇ ବାଣିଜ୍ୟ କାରବାର କରୁଥିଲା ଏବଂ ବାଣିଜ୍ୟ କାରବାର ବେଳେ ତା ନିଜ ଦେଶର ଯେଉଁ ରହିଥାଏନି, ଯେଉଁ ଲାଙ୍ଗୁଏଜଟି ସେ ଯେତେବେଳେ ବ୍ୟବହାର କରେ, ତାହା ସେଇ ଦେଶର ଲୋକମାନଙ୍କ ମୁହଁରେ ଟିକେ ଟିକେ ଆସିଯାଇଥାଏ। ଯେପରି ଆପଣମାନେ ଉଦାହରଣ ଦେଖିପାରୁଥିବେ, ପର୍ତ୍ତୁଗୀଜ ଶବ୍ଦ ଗିର୍ଜା ପାଦ୍ରୀ ଭାରତରେ ରହିଗଲା ବର୍ତ୍ତମାନ ପର୍ତ୍ତୁଗୀଜ ଶବ୍ଦ। ଗିର୍ଜା ପାଦ୍ରୀ ପ୍ରକୃତରେ ପର୍ତ୍ତୁଗୀଜ ଶବ୍ଦ ଅଟେ। ଜାବନିକ ଶବ୍ଦ ସେଭଳି ରହିଛି ଓକିଲ, ଅଦାଲତ, ଆଇନା, ତାପରେ ଆପଣଙ୍କର ରହୁଛି ଅକଲ, ତହସିଲଦାର, ଏହା ସବୁ ଜାବନିକ ଶବ୍ଦ ଅଟେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପାରସିକ ଶବ୍ଦ, ଅଙ୍ଗୁର, ଖଜଣା, ଚଷମା, କରଜ, ହୁସିଆର, ଏଗା ସବୁ କ'ଣ ଶବ୍ଦ ଅଟେ? ପାରସିକ ଶବ୍ଦ। ବର୍ତ୍ତମାନ ଦେଖିବା ତୁର୍କୀ ଶବ୍ଦ କ'ଣ ରହୁଛି? କୁଲି, ଗାଲିଚା, ବନ୍ଧୁକ, ତୋପ ଇତ୍ୟାଦି ସବୁ ହେଉଛି ତୁର୍କୀ ଶବ୍ଦ। ଠିକ୍ ଅଛି। ଇଂରାଜୀ ଶବ୍ଦ କ'ଣ ରହୁଛି? Ticket, bench, table, pen, engine ଇତ୍ୟାଦି ରହୁଛି କ'ଣ ଶବ୍ଦ ନା ଇଂରାଜୀ ଶବ୍ଦ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଶବ୍ଦର ରୂପ କେତେ ପ୍ରକାରର ଓ କ'ଣ କ'ଣ। ଏହା କ୍ୱେଶ୍ଚନ୍ ନମ୍ବର 6 ଅଟେ। ଶବ୍ଦ ଭଣ୍ଡାର ପରିସର ଅତି ବିଶାଳ ଅଟେ।
ଠିକ୍ ଅଛି। ଏବଂ ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତା ହେଉଛି ଯଥାକ୍ରମେ ମୌଳିକ ଏବଂ ବ୍ୟୁତ୍ପନ୍ନ। ତ ମୌଳିକ ଶବ୍ଦ ଦେଖିବା ପ୍ରଥମେ କାହାକୁ କୁହାଯାଏ ନା, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଢ଼ି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ ଯଦି ଆମେ କାଢ଼ିଦେବା, ତାହା ସମ୍ପୂର୍ଣ୍ଣ ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ ପାଇବା କ୍ଷମତା ହରାଇ ବସିଥାଏ, ତାହାକୁ ଆମେ ମୌଳିକ ଶବ୍ଦ କହିବା। ଆଉ ଥରେ ବୁଝିବା ନା, ଯେଉଁ ଶବ୍ଦରୁ ଆମେ ଯଦି ଗୋଟିଏ ବି ଯଦି ଆମେ ବର୍ଣ୍ଣ କାଟିଦେବା, ତାହା ତା'ର ଯେଉଁ ଅର୍ଥ ପ୍ରକାଶ କରୁଥିବା ଯେଉଁ କ୍ଷମତାଟା ଯେଉଁ ରହୁଥାଏ ନା, ତାହା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ଉଦାହରଣ ଦେଖିପାରୁଥିବେ ଗଛ। ଗଛରୁ ଯଦି ଆମେ ଗକୁ କାଟିଦେବା, ତେବେ ରହିବ କ'ଣ? ଛ। ଛର କୌଣସି ମାନେ ହିଁ ନାହିଁ। ସେଭଳି ରହୁଛି ବହି। ବହିର ଯଦି ଆମେ ବକୁ ରଖିକି ହିକୁ ଯଦି କାଟିଦେବା, ବ ମାନେ କ'ଣ? କିଛି ନାହିଁ। ବୁଝିପାରିଲେ ନା? ଏହା ସବୁ ବହି ହେବ, ଯେପରି ଗଛ, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି ହେଉଛି ମୌଳିକ ଶବ୍ଦର ଉଦାହରଣ। ବର୍ତ୍ତମାନ ଦେଖିବା ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ ନା, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ବା ଶବ୍ଦ ହୋଇପାରେ। ଯଦି ସଂଯୋଗ କରି ଯଦି ଗୋଟେ ନୂଆ ଶବ୍ଦ ଯଦି ଗଠନ କରାଯିବ, ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଯେପରି ଏଠି ମୂଳ ଶବ୍ଦ ଉଦାହରଣ ଦେଖିପାରୁଥିବେ ଘର, ତାପରେ ଆମେ ଗୋଟିଏ ଶବ୍ଦ ବା ପ୍ରତ୍ୟୟ ଗୋଟେ ଯୋଗ କରିଦେବା, ତାହା ହେଉଛି ଉଆ, ହେଇଯିବ କ'ଣ? ଘରୁଆ। ସେଭଳି ତଳ, ସେଠାରେ ଗୋଟେ ପ୍ରତ୍ୟୟ ଯୋଗ କରିଦେବା ଉଆ, ତଳୁଆ। ସେପରି ପାନ, ସେଠାରେ ଆମେ ଗୋଟେ ଶବ୍ଦ ଯୋଗ କରିଦେବା ରା, ପାନରା ହେଇଯିବ। ସେଭଳି ପ୍ର, ସେଠାରେ ତାପ ଯୋଗ କରିଦେଲେ ପ୍ରତାପ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା ବର୍ତ୍ତମାନ ପ୍ରକାରଜଗତ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ। ଏହା ବି 5 ମାର୍କ ଆସିବା ସମ୍ଭାବନା ରହିଛି। ତେଣୁ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ 5 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ତେବେ ମୁଁ ଯଥାଶୀଘ୍ର ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଆମେ 5 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି, ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ତ ଦେଖିବା ପ୍ରକାର ଜଗତ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ। ତ ପ୍ରକାର ଜଗତ ଦୃଷ୍ଟିରୁ ବାକ୍ୟ ମୋଟରେ 5 ପ୍ରକାର। କ'ଣ କ'ଣ ନା, ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧମୂଳକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତ ଦେଖିବା ପ୍ରଥମ ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ। ଯଦି ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ଯଦି ପ୍ରକାଶ କରୁଥିବ, ତେବେ ତାହାକୁ ଆମେ ବିବୃତି ସୂଚକ ବାକ୍ୟ କହିବା। ଉଦାହରଣ ଯେଭଳି, ଏ ବର୍ଷ ପ୍ରବଳ ବର୍ଷା ହୋଇବ। ଠିକ୍ ଅଛି। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ଏହା ଏକ ବିବୃତି ବା ଗୋଟିଏ ମନ୍ତବ୍ୟ ପ୍ରକାଶ କରୁଛି। ନେକ୍ସଟ ଦେଖିବା ଅନୁରୋଧ ବା ଆଦେଶମୂଳକ ବାକ୍ୟ କାହାକୁ କୁହାଯାଏ। ଅନୁରୋଧ ବା ଆଦେଶମୂଳକ ବାକ୍ୟ କାହାକୁ କହିବା ନା, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ଅନୁରୋଧ ବା ଆଦେଶମୂଳକ ବାକ୍ୟ କହିବା। ଉଦାହରଣ ଯେଭଳି ଏଠାରେ ଉପର ଯେଉଁ ରହିଛି ବାକ୍ୟଟି, ଆଜ୍ଞା ଦୟାକରି ଟିକେ ସାହାଯ୍ୟ କରନ୍ତୁ, ଏହା ଏକ ଅନୁରୋଧ ଅଟେ। ଘରଟାକୁ ସଫା କରିଦିଅ, ଏହା ଏକ ଆଦେଶ ଅଟେ। ବୁଝିପାରିଲେ ନା? ବର୍ତ୍ତମାନ ନେକ୍ସଟ ଦେଖିବା ପ୍ରଶ୍ନସୂଚକ ବାକ୍ୟ କାହାକୁ କହିବା। ଯଦି କୌଣସି ପ୍ରଶ୍ନର ଯଦି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କହିବା। ଉଦାହରଣ ହେଲା, ତୁମେ କେବେ ଆସିଲ, ପ୍ରଶ୍ନ ଚିହ୍ନ ଲାଷ୍ଟ ରହୁଛି। ଏହାକୁ ଚିହ୍ନିବା ମଧ୍ୟ ବହୁତ ସହଜ ଅଟେ। ପ୍ରଶ୍ନସୂଚକ ଲାଷ୍ଟ ଆପଣମାନେ ଦେଖିପାରୁଥିବେ, ପ୍ରଶ୍ନ ଚିହ୍ନ ଯଦି ଥିବ ତାହା ପ୍ରଶ୍ନସୂଚକ ବାକ୍ୟ। ତୁମେ କିଏ, ତାହା ମଧ୍ୟ ପ୍ରଶ୍ନସୂଚକ। ତ ନେକ୍ସଟ ଦେଖିବା ବିସ୍ମୟ ସୂଚକ ବାକ୍ୟ କାହା କୁହାଯାଏ। ଏହା ମଧ୍ୟ ଚିହ୍ନିବା ବହୁତ ସହଜ ଅଟେ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଉଦାହରଣ ରହୁଛି, ସତରେ ତମେ ଆସିଛ। ସରି, ମୁଁ ଲାଷ୍ଟରେ ସାଇନ୍ ଅଫ୍ ଏକ୍ସକ୍ଲାମେସନ୍ ବା ବିସ୍ମୟ ଭାବ ଯେଉଁ ରହିଥାଏ ତା ସାଇନ୍ଟି ଦେବା ପାଇଁ ଭୁଲି ଯାଇଛି। ଆପଣମାନେ ଲାଷ୍ଟରେ ଦେଇଦେବେ, ଉପରୁ ଗୋଟେ ଟିକ୍ ଦେଇକି ତଳେ ଗୋଟେ ଫୁଲ୍ ଷ୍ଟପ୍ ଦେଇଦେବେ। ତ ବିସ୍ମୟ ଭାବ ଯେଉଁ ବାକ୍ୟ ଗୁଡ଼ିକ ପ୍ରକାଶ କରିଥାଏ ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ସତରେ ତମେ ଆସିଛ, ଏହା ବିସ୍ମୟ ଭାବ ସୂଚନାକୁ ପ୍ରଦାନ କରୁଛି। ଓହ କି ଭୀଷଣ ବର୍ଷା, ତାହା ମଧ୍ୟ ଭୀଷଣ ଭାବ ବା ତାହା ମଧ୍ୟ ବିସ୍ମୟ ଭାବ ପ୍ରକାଶ କରୁଛି। ବିସ୍ମୟ ସୂଚକ ଯେଉଁ ରହିଛି ଆପଣଙ୍କର ବାକ୍ୟକୁ ଚିହ୍ନିବା ମଧ୍ୟ ବହୁତ ସହଜ ଅଟେ। ଲାଷ୍ଟରେ ତାହାର ବିସ୍ମୟ ସୂଚକ ଚିହ୍ନ ରହିଥାଏ। ଠିକ୍ ଅଛି। ଏବଂ ଲାଷ୍ଟ ଦେଖିବା ନାସ୍ତି ସୂଚକ ବାକ୍ୟ କାହା କୁହାଯାଏ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଠିକ୍ ଅଛି। ଉଦାହରଣ ଯେଭଳି ରହିଲା, ରୀତା ଦ୍ୱାରା ଏ କାମ ହୋଇପାରିବ ନାହିଁ, ଲାଷ୍ଟରେ ନାହିଁ ଆସିଗଲା ମାନେ ନାସ୍ତି ସୂଚକ ବାକ୍ୟ। ତମର କଥାକୁ ସେମାନେ ମାନିବେ ନାହିଁ, ଲାଷ୍ଟରେ ନାହିଁ ଆସିଗଲା ମାନେ ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି।
ଦେଖିବା କ୍ୱେଶ୍ଚନ୍ ନମ୍ବର 8 କ'ଣ ରହୁଛି। ସନ୍ଧି କାହାକୁ କୁହାଯାଏ ଏବଂ ଏହା କେତେ ପ୍ରକାରର ଅଟେ? ଏହା ମଧ୍ୟ 5 ମାର୍କିଆ କ୍ୱେଶ୍ଚନ୍ ହୋଇପାରିବ। ତ ଆପଣମାନଙ୍କ ପାଇଁ ମୁଁ 5 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ହିଁ 2 ମାର୍କସ୍ ଭଳିଆ ହିଁ ନେଇକି ଆସିଛି, ଠିକ୍ ଅଛି, ଯାହାଫଳରେ ଆପଣମାନଙ୍କୁ ମୋଟରେ 2 ମାର୍କିଆ ଏବଂ 5 ମାର୍କିଆକୁ ଜାଣିବା ପାଇଁ ଇଜି ରହିବ, ଠିକ୍ ଅଛି। ତ ସନ୍ଧି କାହାକୁ କୁହାଯାଏ ଦେଖିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ସନ୍ଧି ସାଧାରଣତଃ 3 ପ୍ରକାର ଅଟେ। କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ସ୍ୱର ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଯେଭଳି ଦେଖିପାରୁଥିବେ ଉଦାହରଣରେ ଦେବ ଯୁକ୍ତ ଅସୁର ହେଇଯିବ କ'ଣ? ଦେବାସୁର, ଠିକ୍ ଅଛି। ସେଭଳି ଶ୍ୱେତ ଯୁକ୍ତ ଅମ୍ବର ହେଇଯିବ କ'ଣ? ଶ୍ୱେତାମ୍ବର। ସେଭଳି ନୀଳ ଯୁକ୍ତ ଅମ୍ବର କ'ଣ ହେବ? ନୀଳାମ୍ବର। ନୀଳଯୁକ୍ତ ଚଳ ନୀଳାଚଳ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ତା ସହ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଏହା 2 ମାର୍କିଆ ମଧ୍ୟ ହୋଇପାରିବ। ତ ବ୍ୟଞ୍ଜନ ସନ୍ଧି ଦେଖିପାରୁଥିବେ ଉଦାହରଣ ତାର ଦିଗ୍ଯୁକ୍ତ ଅନ୍ତ ହେଉଛି ଦିଗନ୍ତ, ଦିଗ୍ଯୁକ୍ତ ବଳୟ ହେଉଛି ଦିଗ୍ବଳୟ, ଉତ୍ଯୁକ୍ତ ହାର ହେଉଛି ଉଦ୍ଧାର, ସଂଯୁକ୍ତ ଗ୍ରହ ହେଉଛି ସଂଗ୍ରହ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ବିସର୍ଗ ସନ୍ଧି କାହାକୁ କୁହାଯାଏ। ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ସୃଷ୍ଟି ହୋଇଥାଏ। ତ ବିସର୍ଗ ସନ୍ଧିରେ ଆପଣମାନେ ଦେଖିପାରୁଥିବେ ବିସର୍ଗ ଚିହ୍ନଟି ରହିଥିବ। ନିଃଯୁକ୍ତ ଚଳ ହେଉଛି ନିଶ୍ଚଳ, ଅଧଯୁକ୍ତ ଗତି ହେଉଛି ଅଧଗତି, ମନଯୁକ୍ତ ରଞ୍ଜନ ହେଉଛି ମନୋରଞ୍ଜନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 9 କ'ଣ ରହୁଛି। ବର୍ଣ୍ଣ କାହାକୁ କୁହାଯାଏ ଏବଂ ଏହା କେତେ ପ୍ରକାରର? ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପକ ହେଉଛି ବର୍ଣ୍ଣ। ତା ମାନେ କ'ଣ? ଆମେ ମୁହଁରୁ ଯେଉଁ ଯେଉଁ ଧ୍ୱନିଟି ଉଚ୍ଚାରଣ କରୁ ବା ଯେଉଁ ଧ୍ୱନିଟି ଉଚ୍ଚାରଣ କରୁ, ଯଦି ଆମେ ସେହି ଧ୍ୱନିଟିକୁ ଯଦି ଏକ ଲେଖା ମାଧ୍ୟମରେ ଯଦି ପ୍ରକାଶ କରିଦେବା, ତାହାକୁ ଆମେ ବର୍ଣ୍ଣ କହିବା, ଠିକ୍ ଅଛି। ତ ବର୍ଣ୍ଣ ସାଧାରଣତଃ ଦୁଇ ପ୍ରକାରର, ଗୋଟିଏ ହେଲା ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ କାହାକୁ କହିବା? ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣରେ କୌଣସି ବାଧା ସୃଷ୍ଟି ହୋଇନଥାଏ। ଯେପରି ଅ ସିମ୍ପଲ୍ ବା ସାଧାରଣ, କୌଣସି କାହାରି ସେ ସାହାଯ୍ୟ ନ ନେଇ। ଏବଂ ସ୍ୱରବର୍ଣ୍ଣ ମୋଟରେ 11ଟି ରହିଛି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ ଏବଂ ଔ, ଠିକ୍ ଅଛି। ମାତ୍ର ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ଯେଉଁ ସେପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣରେ କୌଣସି ବାଧା ନଥାଏ ଯେତେବେଳେ ଆମେ ଉଚ୍ଚାରଣ କରୁ, ମାତ୍ର ବ୍ୟଞ୍ଜନ ବର୍ଣ୍ଣରେ ବାଧା ସୃଷ୍ଟି ହୁଏ। ଯେପରି କ, କ କହୁ କହୁ ଅ ମଧ୍ୟ ଲାଷ୍ଟରେ ସଂଯୋଗ ହୋଇଯାଉଛି, ଳ, ଳ କହୁ କହୁ ମଧ୍ୟ ଅ ଆସିଯାଉଛି, ଠିକ୍ ଅଛି। ଆହୁରି ମଧ୍ୟ ରହିଛି ବ୍ୟଞ୍ଜନ ସନ୍ଧି ପୁଣି 3 ଭାଗରେ ବିଭକ୍ତ, ତାହା ଆମେ ନେକ୍ସଟ ଦେଖିବା ଯେତେବେଳେ ଆମେ ସନ୍ଧିର ବିଭକ୍ତିକରଣ କରିବା, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣକୁ ମୋଟରେ 3ଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ ଏବଂ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ, ଠିକ୍ ଅଛି। ଆମେ ମୋଟରେ 10ଟି ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କଲେ। ଅଧାରୁ ବେଶୀ ତ 5 ମାର୍କିଆ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ହୋଇପାରିବ ଯେଭଳି ଭିଡ଼ିଓଟି ବନିଛି ଏବଂ ଭିଡ଼ିଓଟି ବହୁତ ସୁନ୍ଦର ହୋଇଛି ମଧ୍ୟ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।